ନୟାଗଡ଼ ଜିଲ୍ଲା ରଣପୁର ଥାନା ଅନ୍ତର୍ଗତ ବିନୋଦପଡ଼ା ଗାଁରେ ବଧୂ ହତ୍ୟା ଅଭିଯୋଗ ହୋଇଛି। ମୃତକ ହେଲେ ଶୁଭ୍ରକେଶୀ ସ୍ୱାଇଁ। ଯୌତୁକ ପାଇଁ ଶାଶୁଘର ଲୋକେ ଶୁଭ୍ରକେଶୀଙ୍କୁ ହତ୍ୟା କରିବା ପରେ ପୋଡ଼ି ଦେଇଥିବା ମୃତକଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଶୁଭ୍ରକେଶୀଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଶ୍ମଶାନରୁ ଜବତ କରିଛି ପୋଲିସ। ଏହି ଘଟଣା ପରେ ଶାଶୁଘର ଲୋକେ ଫେରାର ହୋଇଯାଇଛନ୍ତି। ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ବିନୋଦପଡ଼ା ଛକରେ ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ ଅବରୋଧ କରିଥିଲେ ସ୍ଥାନୀୟ ବାସିନ୍ଦା।
ଜ୍ୱାଇଁ ଆଉ ତାର ଶାଶୁ ଶ୍ୱଶୁର ସେ ଝିଅକୁ ଆଉ ଟଙ୍କା ଦିଅ, ବାପଘର ଆଉ ଟଙ୍କା ଦିଅ କହିକି ସବୁବେଳେ ତାକୁ ଇଏ ଦିଅନ୍ତି, ପନିସମେଣ୍ଟ ଦିଅନ୍ତି। ଆମକୁ ଆଜି ନ ଜଣେଇ ସେ ଝିଅକୁ ମାରିକି ଆଣିକି ପୋଡ଼ି ଦେଉଥିଲେ। ଆମେ ବାହାରୁ ଖବର ପାଇକି ଆସିଛୁ। ଆମର ତ ଝିଅ ଗଲା, ସିଏ ଉପଯୁକ୍ତ ଦଣ୍ଡ ପାଆନ୍ତୁ।
ଅଭିଯୋଗ ପାଇଛୁ, ଡିସିର ଭାଇ ଗୋଟେ ଆମକୁ ଲିଖିତ ରିପୋର୍ଟ ଦେଇଛନ୍ତି। ସେ ଅଭିଯୋଗରେ ଆମର କେସ୍ ନମ୍ବର 110/2019ରେ କେସ୍ ରୁଜୁ ହେଇଛି ଆଉ ତଦନ୍ତ ଚାଲୁ।